ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ କାଲି ଯାଇଥିଲୁ ବାବାଙ୍କ ପାଖକୁ ଷ୍ଟେସନକୁ ଖାଇବା ଦେବା ପାଇଁ। ତାପରେ କାଲି ସେ ଆସିଲା ବେଳେ ନା ଆମ ପାଇଁ ଘରୁ ସବୁ ଜିନିଷ ଆଣିଥିଲେ। ଆଉ ଆମେ ଦେଖିବା ସେ ଜିନିଷ ଗୁଡ଼ା କ'ଣ କ'ଣ ସବୁ ଆଣିଛନ୍ତି। ଆଉ ଘରେ ମାନେ ଘରୁ କିଛି ଜିନିଷ ଆସିଲେ ସେଇଟା ତ ସ୍ପେଶିଆଲ ଲାଗେ ଆମ ପାଇଁ, କାହିଁକିନା ଆମେ ଯେହେତୁ ବାହାରେ ରହୁଛେ ନା, ତ ଘରେ କିଛି ବି ଜିନିଷ ପଠେଇଲେ ବି ତ ସେଇଟା ଆମ ପାଇଁ ସ୍ପେଶିଆଲ ଲାଗେ। ତ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ପଠେଇଛନ୍ତି। ତ ଚାଲ। ଆଉ ଭାଇ, କ'ଣ କ'ଣ ଆସିଛି ଆଜି?
ଚାଲ ଖୋଲିବା କ'ଣ କ'ଣ ଆସିଛି।
ଧୀରେ ଟିକେ ଖୋଲ, ଭାଙ୍ଗିଯିବ। ଧୀରେ ଖୋଲ, ଭାଙ୍ଗିଯିବ।
ମୁଢ଼ି ମୁଆଁ ଆସିଛି, ଆଉ ଗୋଟେ ମସୁର ମିକ୍ସଚର ଆସିଛି, ସ୍ପେଶାଲ ମସୁର ଆସିଛି।
नहीं।
ଏଇଟା ମୁଗ ଜାଇ। ଏଇଟା ବିରି ଆସିଛି, ବିରି। ସ୍ପେଶାଲ ବିଲରୁ ଆସିଛି ବିରି। ଆଉ ଏଇଟା କ'ଣ? ଏଇଟା ଚାଉଳ, ଚାଉଳ ପିଠା ହବ।
କୋଉ ଚାଉଳ ଆସିଛି ଏଇଟା କି?
ଏଇଟା ଅରୁଆ ଚାଉଳ ଆସିଛି, ପିଠା ହବ। ଆଉ ଏଇଟା କ'ଣ ଦେଇଛି ବୋଉ? ଏଇଟା ଦେଇଛି କ'ଣ? ସଳିତା।
ବଳିତା।
ସଳିତା, ସଳିତା ଦେଇଛି ପୂଜା କରିବା ପାଇଁ। ଆଉ ଏଇଟା ଆସିଛି ବାରିପଦାରୁ ମଗେଇଥିଲୁ ଆମେ ମୁଢ଼ିଟା, ସ୍ପେଶାଲ ଆସିଛି ବାରିପଦାର ଷ୍ଟାମ୍ପ ବି ଅଛି ପଛପଟେ। ଆଉ ବାରିପଦା ଷ୍ଟାମ୍ପ ଆସିକି ପଡ଼ିଛି ସେଥିରେ। ବାରିପଦା ମୁଢ଼ି ଆମେ ପାଇଲୁ। ଆଉ ଏଇଟା ସ୍ପେଶାଲ ଜିନିଷଟା ଘର ଆସିଛି, ଏଇଟା ପୂଜା କରିବା ପାଇଁ ଠାକୁରଙ୍କ ପାଇଁ। ଆଉ କ'ଣ ଆସିଛି? ଏଇଟା ଗୋଟେ ଆସିଛି, ଏଥିରେ ବତୁରିବା ପାଇଁ କ'ଣ?
ଚାଉଳ।
ଚାଉଳ ବତୁରା ହବ, ବିରି ବତୁରା ହବ, ପିଠା ହବ ଏଥିରେ।
ଆଗକୁ ସାବିତ୍ରୀ ଆସୁଛି ନା?
ହଁ। ଆଗକୁ ସାବିତ୍ରୀ ଆସୁଛି, ସେଥିପାଇଁ ଘରୁ ବୋଉ ଆମ୍ବ ବି ପଠେଇଛି, ବାରି ଆମ୍ବ। ବାରିରେ ଆମର ଆମ୍ବ ଅଛି, ଗଛ ଅଛି, ଆଉ ଆମ୍ବ ପଠେଇଛି। ଭଲ ଆମ୍ବ ଗୁଡ଼ା ପାଚି ଯାଇଛି, ପାଚିଗଲା ଆମ୍ବ ଗୁଡ଼ା ପଠେଇଛି ସବୁ। ଆଉ କ'ଣ ଦେଇଛି ସେ? ଆଉ
ଏଇଟା ସ୍ପେଶିଆଲ, ଏଇଟା ଲାଷ୍ଟରେ ଦେଖାହବ।
ଛୁରୀଟା ଦରକାର କାଟିବା।
ଛୁରୀଟା ଆଣିକି ଆସ। ଅଲରେଡି ଅଛ ତମ ଭିଡ଼ିଓରେ।
ଏଇଟା କ'ଣ ବହୁତ ବଡ଼ ସ୍ପେଶାଲ ଜିନିଷଟା ଆସିଲା ଭଳିଆ ଲାଗୁଛି। ଆଉ ଗୋଟେ ବି ଆମ୍ବ ଆସିଛି, ସ୍ପେଶାଲ ଆମ୍ବ। ଆଉ ଆମ୍ବ ପୁରା ଆସିଛି, ଆମ୍ବ ପୁରା ମଗା ହେଇଛି ଇଏରୁ, ଆମର ନିଜ ବାରିରେ ଗଛ ହେଇଛି, ଗଛ ଆମ୍ବ ପୁରା ପଠେଇଛି ବୋଉ ଖାଇବା ପାଇଁ। ଆଉ ଗୋଟେ ବୋଉ ଗୋଟେ ମଶା ଧୂପକାଠି ଦେଇଛି। ଏଇଟା ମଶା ଧୂପକାଠିଟା ବି ବୋଉ ଦେଇଛି କିରେ ଚନ୍ଦନ?
ହେ ନାଇଁ ରେ ଭାଇ, ମୁଁ ଆସିଲା ବେଳେ ବାଟରୁ କିଣିକି ଆସିଲି, ମଶା କାମୁଡୁଛନ୍ତି ବୋଲି।
ଓହୋ, ଏମିତି କଥା କି?
ହଁ।
ଆଉ କ'ଣ ଦେଇଛି? ଆଉ କ'ଣ ଦେଇଛି? ଆଉ ଏଇଟା ସ୍ପେଶିଆଲ।
ନା, ଏଥିରେ ସବୁ ଜାଗା ଆମ୍ବ ଅଛି କି? ନାଇଁ ତ।
ସବୁ ଆମ୍ବ ଅଛି।
ଦେଖ ଦେଖ, ଆଉ କଣ ଅଛି?
ଖାଲି ଆମ୍ବ।
ଖାଲି ଆମ୍ବ କି? ଏଇଟା କଣ ଗୋଟେ ଅଛି?
ଏ ଖଜୁରୀ ଦେଇଛି, ଖଜୁରୀ, ସ୍ପେଶାଲ ଖଜୁରୀ। ଗୋଟେ ବହୁତ କଷ୍ଟ ମିଳିବା ପାଇଁ ବିଶାଖାପାଟଣାରେ। ଆଉ ବୋଉ ପଠେଇଛି। ସାବିତ୍ରୀ ଆଗକୁ ଅଛି, ଖଜୁରୀ ମିଳିବନି ଏପଟରେ, ସେ ଭାବିକି ପଠେଇଛି ଖଜୁରୀ ପାଇଁ। ବହୁତ ଭଲ କଥା। ଆଉ ସ୍ପେଶାଲ ଚନ୍ଦନ ପାଇଁ ଏଇଟା ବାବା ଖୁସିରେ କିଣି ଦେଇଛନ୍ତି ଗୋଟେ ସାର୍ଟ। ତୋର ଏଇଟା ନେ, ତୋତେ ଭଲ ଜିନିଷ ଦେଇଛନ୍ତି। ଆଉ ଏଇଟା ବର୍ଷା ପାଇଁ ଗୋଟେ ଶାଢ଼ୀଟେ ମିଳିଛି। ଆଉ ମୋ ପାଇଁ ଗୋଟେ ଗଞ୍ଜିଟେ ପଠେଇଛନ୍ତି ବାବା, ଖୁସି ମନ ତାଙ୍କ ମନରୁ ଗୋଟେ ଆଣିକି ଗୋଟେ ଗଞ୍ଜିଟେ ପଠେଇଛନ୍ତି। ଭଲ ଗଞ୍ଜିଟେ ପଠେଇଛନ୍ତି ଘରେ ମୋ ପାଇଁ।
ପିନ୍ଧିକି ଟିକେ ଟ୍ରାଏ କରିବୁ କି, କେମିତି ଲାଗୁଛି?
ପିନ୍ଧିବା ଆଉ ନିଶ୍ଚିତ ଭାବରେ ପିନ୍ଧିକି ଆପଣମାନେ ଦେଖିବେ। ସେତିକି, ବାସ୍ ସେତିକି ଦେଇଛନ୍ତି ଆଉ।
ମାନେ କେମିତି ଲାଗିଲା? ଖୁସି ଲାଗୁଛି ଗାଁରୁ କିଛି ହେଲେ ଆସିଛି ବୋଲି?
ଗାଁରୁ ସବୁ ଜିନିଷ, ଯେଉଁଟା ଖଜୁରୀ ଜିନିଷଟା ଆମେ ଦେଖିଲେ, ସେଇଟା ଆମର ଏଠି ମିଳୁନି। ବହୁତ ଖୋଜି ଖୋଜି ମିଳିଲାନି, ଏଇଟା ଆଜି ମିଳିଛି ଆଉ ଗାଁରୁ ଆସିଛି ସେଇଟା। ଆଉ ଆମ୍ବ ତ ଏଠି ମିଳୁଛି, ହେଲେ ସ୍ପେଶିଆଲ ବାଡ଼ିର ଆମ୍ବ ଆସିବ ବା ଘରୁ ଆସିଥିବ, ନିଜ ବାଡ଼ିର ଆମ୍ବ ଆସିଥିବ, ଖାଇବା ପାଇଁ ଯେତିକି ମଜା ଲାଗିବ, ବାହାର ଆମ୍ବ ଅପେକ୍ଷା ଖୁସି ଟିକେ ଲାଗୁଛି। ନିଜେ ଗଛ ଲଗେଇଥିବ, ସେ ଗଛରେ ଆମ୍ବ ହେଇଥିବ, ଆମ୍ବ ଆଣି ଖାଇବାଟା ଯେଉଁ ଖୁସି, ସେ ଖୁସିଟା କ'ଣ ବାହାର ଆମ୍ବ କିଣି ଖାଇବାରେ ମିଳିବ? ଏମିତି ଆଉ।
ତ ବୋଉ କଥା କେତେ ମନେ ପଡୁଛି?
ବହୁତ ମନେ ପଡ଼ୁଛି। ସବୁ କଥାରେ, ସବୁ ଜିନିଷରେ, ଖାଇବାଠୁ ଧରି ଆଉ ସବୁ ଜିନିଷରେ ମନେ ପଡ଼ୁଛି ଆଉ।
ଆମେ ଏବେ ଘର ଜିନିଷ ସବୁ ପାଇଗଲେ। ବାବା ଆଜି ଆସିଥିଲେ ଯୋଉ ଦବା ପାଇଁ। ତ ସବୁ ଜିନିଷ ପାଇଲା ପରେ ବୋଉର ରିଆକ୍ସନ ଦେଖିବା, ବୋଉକୁ ଫୋନ କରିବା, ପଚାରିବା ଆଉ କ'ଣ କ'ଣ ସେ ଦେଇଥିଲା, ଆଉ ମାନେ ଆମେ ପାଇକି ଏତେ ଖୁସି ଅଛୁ। ତା ରିଆକ୍ସନଟା ଦେଖିବା, ସେ କେତେ ଖୁସି ହଉଛି। ଆମେ ଏତେ ଖୁସି ହେଇଛୁ ଯେ ଆମେ ଏବେ ତା ରିଆକ୍ସନ ଦେଖିବା, ସେ ମାନେ ସେ କ'ଣ ରିଆକ୍ସନ ଦଉଛି। ତ ଚାଲ ଏବେ ଘରକୁ କଲ୍ କରିବା। ତ ଏବେ ଘରକୁ କଲ୍ କରାହେଲା। ଦେଖାଯାଉଛି ନା? କଲ୍ ଏବେ ବିଜି ଆସୁଛି, ଆଉ ଥରେ କରିବା। ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ଚନ୍ଦନ କହୁଛି, ତୋ ସାନ ପୁଅ। ମୁଁ ଚନ୍ଦନ କହୁଛି, ସାନ ପୁଅ। ଆଉ ଆମେ ମାନେ ଏତେ ଖୁସି ହେଇଗଲୁ ଏତେ ଜିନିଷ ପାଇକି, ଘରୁ ଏତେ ଜିନିଷ ଆସିଛି ବୋଲି, ମାନେ ସିରିୟସଲି ବହୁତ ଭଲ ଲାଗିଲା। ହଁ, କଣ ମାନେ ଆମେ ଘରେ ଥିଲାବେଳେ ଯାହା ଯୋଉ ଯୋଉ ଜିନିଷଟା ଖାଉଥିଲେ, ଏଇଠି ଯୋଉ ଜିନିଷଟା ମିଳୁନଥିଲା, ଆମେ ଏଇଠି ଆସିକି ମାନେ ସେଇ ଜିନିଷଟା ପଠେଇଛୁ, ଆମକୁ ବହୁତ ଭଲ ଲାଗିଲା। ହଁ, ହେଇଟା ତ ମୋର ଫେଭରାଇଟ୍ ଜିନିଷଟା, ବହୁତ ଭଲ ଲାଗିଲା, ପଠେଇଛୁ। ତ କେମିତି ଜାଣିଲୁ ମାନେ ସେଇ ଜିନିଷ ପଠେଇଲେ ଆମେ ମାନେ ଖାଇବୁ ବୋଲି, ଏଇଠି ମିଳୁନି ବୋଲି କେମିତି ଜାଣିଲୁ? ହଁ, କଣ ହେଲା? ହଁ, ତ ଆଜି ଆମେ ମାନେ ବହୁତ ଖୁସି ହେଇଗଲୁ। ଆଜି ଘରରେ ସବୁ ଜିନିଷ ଆସିଛି, ମାନେ ଘରେ ଆଜି ବୋଉ ଏତେ ଖୁସି ହେଇକି ପିଲାମାନଙ୍କୁ ଏତେ ଭଲ ପାଉଛି ଯେ ଖୁସି ହେଇକି ସବୁ ଜିନିଷ ପଠେଇଛି। ମାନେ ଆମେ ବାହାରେ ରହୁଛୁ, ହେଲେ ବି ଲାଗୁଛି ଆମେ ଘରେ ଅଛୁ ବୋଲି। ତ ସେଇଟା ଆଉ ସେଇଥିପାଇଁ ଫୋନ କରିଥିଲି ପଚାରିବାକୁ, ତ ଏତେ ଜିନିଷ କେମିତି ପଠେଇଦେଲୁ ବୋଲି। ହଁ, ତୁ ତ ଖାଇପାରିଥାନ୍ତୁ, ଆଉ ଆମକୁ କେମିତି ପଠେଇଦେଲୁ? ତୁ ତ ମୁଆଁରା ଖାଇପାରିଥାନ୍ତୁ ନା, ଆମକୁ କାହିଁ ପଠେଇଲୁ? ଆମକୁ କଣ ପାଇଁ ପଠେଇଲୁ? ହଁ। ହଁ। ତ ମାନେ ତୁ ତ ଖାଇପାରିଥାନ୍ତୁ ନା, ଆମକୁ କଣ ପାଇଁ ପଠେଇଦେଲୁ? ହଁ, ଆଉ ସବୁ ଜିନିଷ ମାନେ ଯୋଉ ଆମ୍ବ ପଠେଇଛୁ, ତାପରେ ଆମର ମିକ୍ସଚର ପଠେଇଛୁ। ମିକ୍ସଚର କୋଉଠୁ ଆଣିଥିଲ କି? ବାପା କୋଉଠୁ ଆଣିଥିଲେ? ହଁ, ତ ଆମକୁ ଲାଗିଲା ଯେ ଆମେ ଏବେ ଘରେ ଅଛୁ ବୋଲି।
ଖୁସି ଲାଗିଲା ବହୁତ, ମାନେ ଗାଁରୁ ସବୁ ଯାକ ଜିନିଷ ଆସିଛି ବୋଲି ମାନେ ଆମକୁ ବହୁତ ଖୁସି ଲାଗିଲା। ଆମ୍ବ ନାଇଁ, ଖାଇନୁ, ଚାଖିବୁ ଏବେ ଆଉ। ହଁ। ନାଇଁ, ମୁଁ ଏମିତି ମାନେ ଫୋନ କରିଥିଲି ତ ସେଥିପାଇଁ ଆଉ। ହଁ। ହଁ, ଖାଇଲୁଣି? ହଁ, ହଉ ତାହେଲେ। ତ ଆପଣମାନେ ଦେଖିଲେ ଏବେ ଗାଁରୁ କେତେ କେତେ ଜିନିଷ ସବୁ ଆସିଛି। ମୋତେ ତ ବହୁତ ଏତିକି ଖୁସି ଲାଗୁଛି କି ମାନେ ବାହାରେ ରହିକି ଘରୁ ଯଦି କିଛି ଜିନିଷ ପଠେଇଲା ନା, ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ବାହାରେ ଏବେ ଅଛୁ, ବୋଉ କଥା ବି ବେଶୀ ଟିକେ ମନେ ପଡୁଛି। ମାନେ ଏତେ ଜିନିଷ ପଠେଇଲା ନା, ମୋତେ ଲାଗୁଛି କି ଏବେ ଘରେ ମାନେ ଅଛୁ, ସେ ସବୁ ଜିନିଷ ଦଉଛି ବୋଲି। ତ ଦେଖିବା, ଆଉ ଘରକୁ ବି ଯିବା ଏବେ, ଆଉ ଆପଣମାନଙ୍କୁ ବି ଘର ଆମର ଦେଖେଇବି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।